ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ପ୍ରସଙ୍ଗ ଉଦ୍ଭିଦ ଆମର କି କାମରେ ଲାଗେ ସେ ବିଷୟରେ ଆଲୋଚନା କରିବା। ଉଦ୍ଭିଦର ଚେର, କାଣ୍ଡ, ପତ୍ର, ଫୁଲ, ଫଳ ପ୍ରତ୍ୟେକ ଅଂଶ ଆମର କାମରେ ଲାଗେ। ଉଦ୍ଭିଦ ଠାରୁ ଆମେ ଖାଦ୍ୟଶସ୍ୟ, ଡାଲି, ପନିପରିବା, ତେଲ ମସଲା, କାଠ, ଜାଳେଣି, ଔଷଧ ଆଦି ପାଉଥିବା କଥା ପୂର୍ବରୁ ଜାଣିଛୁ। ଏତଦ୍ ବ୍ୟତୀତ ଉଦ୍ଭିଦ ଆମର ଆହୁରି ଅନେକ ଉପକାର କରେ। ସେଗୁଡ଼ିକ ବିଷୟରେ ଆଜି ଆମେ ପଢ଼ିବା। ଉଦ୍ଭିଦ ବାୟୁକୁ ଅମ୍ଳଜାନ ଛାଡ଼େ ଓ ଏହି ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ। କେତେକ ଉଦ୍ଭିଦର ଫୁଲରୁ ସୁବାସିତ ଅତର ପ୍ରସ୍ତୁତ ହୁଏ। ସେଗୁଡ଼ିକ ହେଲେ ଗୋଲାପ, ଡାଲିଆ, ଗେଣ୍ଡୁ, ତରାଟ, କିଆ, ଅର୍କିଡ ଜାତୀୟ ଲିଲି, ଟୁଲିପ୍ ଓ ମଲ୍ଲି ଇତ୍ୟାଦି। କେତେକ ଉଦ୍ଭିଦ ଆମକୁ ତନ୍ତୁ ଦିଅନ୍ତି। ଏହି ତନ୍ତୁରୁ ଆମେ ବିଭିନ୍ନ ଜିନିଷ ତିଆରି କରି ବ୍ୟବହାର କରୁ। କପା ଗଛରୁ ତୁଳା ମିଳେ। ତୁଳାରୁ ସୂତା ବାହାର କରି ଆମେ ବିଭିନ୍ନ ପୋଷାକ ତିଆରି କରୁ। ସେହିପରି ନଳିତା ଓ ବାରମାସୀ ଆଦି ଉଦ୍ଭିଦର ଝୋଟରୁ ଦଉଡ଼ି, ବସ୍ତା, ଆସନ, ଗାଲିଚା ଇତ୍ୟାଦି ତିଆରି ହୁଏ। ଏଠାରେ କପା ଗଛରୁ ତୁଳା ବାହାରିଛି, ସେଥିରୁ କପଡ଼ା ବାହାରିଛି ଓ ସେଥିରୁ ପୋଷାକ ତିଆରି ହୁଏ। ସେହିପରି ଏଠାରେ ନଳିତା ଗଛରୁ ଝୋଟ ବାହାରେ ଓ ସେଥିରୁ ଦଉଡ଼ି, ବସ୍ତା, ଆସନ ଓ ଗାଲିଚା ଇତ୍ୟାଦି ତିଆରି ହୁଏ। ବାଉଁଶ ଓ ସବାଇ ଘାସ ଆଦି ଉଦ୍ଭିଦର ମଣ୍ଡରୁ ଆମର ଅତି ଦରକାରୀ କାଗଜ ତିଆରି ହୁଏ। ରବର ଗଛର କ୍ଷୀରରୁ ରବର ପ୍ରସ୍ତୁତ କରି ଆମେ ପେନସିଲ, ଦାଗଲିଭା ରବର, ପେଣ୍ଡୁ ଓ ବିଭିନ୍ନ ପ୍ରକାର ଖେଳଣା, ସାଇକେଲ ଓ ଗାଡ଼ି ମଟର ଚକର ଟାୟାର, ଟ୍ୟୁବ୍ ଆଦି ଅନେକ ପ୍ରକାର ଦରକାରୀ ଜିନିଷ ତିଆରି କରୁ। ସେହିପରି ଆଖୁ ଗଛର ରସରୁ ଗୁଡ଼, ଚିନି, ମିଶ୍ରି ପ୍ରସ୍ତୁତ କରାଯାଏ ଓ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ତିଆରିରେ ଏଗୁଡ଼ିକୁ ବ୍ୟବହାର କରାଯାଏ। ସାଜସଜ୍ଜା ପାଇଁ ଆମେ କେତେକ ଉଦ୍ଭିଦର ପତ୍ର ବା ଫୁଲ ବ୍ୟବହାର କରୁ। ସେଗୁଡ଼ିକ ହେଲେ ଗେଣ୍ଡୁ, ଅର୍କିଡ ଜାତୀୟ ଲିଲି, ତରାଟ, ଡାଲିଆ, ଟୁଲିପ୍, କଦଳୀ ଗଛ, ମଲ୍ଲି, କିଆ ଓ ଦେବଦାରୁ ଗଛର ପତ୍ର ଇତ୍ୟାଦି। କେତେକ କଣ୍ଟାଯୁକ୍ତ ଉଦ୍ଭିଦକୁ ଆମେ ବାଡ଼ରେ ବ୍ୟବହାର କରୁ। ସେଗୁଡ଼ିକ ହେଲେ କାକ୍ଟସ୍, ସପ୍ତଫେଣୀ ଓ କାଗଜି ଫୁଲ ଗଛ। ବବୁଲ ଗଛର ରସରୁ ଅଠା ତିଆରି କରାଯାଏ। ଚା ଉଦ୍ଭିଦର ପତ୍ରରୁ ଚା ଓ କଫି ଉଦ୍ଭିଦର ମଞ୍ଜିରୁ କଫି ପରି ଉଷ୍ମ ପାନୀୟ ପ୍ରସ୍ତୁତ ହୁଏ। ଧନ୍ୟବାଦ।